ଭାଇ ମୋର।
ପ୍ରାଣନାଥ।
ଗଲା ସେ ବୈକୁଣ୍ଠ ପୁର ସଖୀ। ଦେଖ ରାଣୀ।
ରାଜା।
ମତେ ନେବା ପାଇଁ ବିଷ୍ଣୁ କରିଛନ୍ତି ଅବତାର। ରାଣୀ ଗୋ, ବାଣୀ ଏ ମୋର। ଆଉ ତୁ ଏବେ ଚିନ୍ତା କରନା ନାରୀ।
ରାଜା।
ଆରେ ଯଦି ହରିଙ୍କ ସହିତ ମୁଁ ଯୁଦ୍ଧ କରିବି। ନ କରିବୁ ମନେ ଚିନ୍ତା, ନ କରିବୁ ତୁ ମନେ ଚିନ୍ତା। ନ କରିବୁ ମୋର କଥା ଗୋ ସଖୀ। ନ କରିବୁ ମନେ ଚିନ୍ତା, ନ କରିବୁ ସ୍ୱାମୀ ଚିନ୍ତା। ନ କରିବୁ ମୋର କଥା ସଖୀ। ପୁତ୍ରଙ୍କୁ ପାଇଁ ସର୍ବଦା ଧ୍ୟାନ ରଖ ହରି କର। ସଖୀରେ ଶୁଣ ଏ ଗିର। ଲୀଳାବତୀ,
ରାଜା।
ଏବେ ତୁମ୍ଭେ ମୋ ବାକ୍ୟକୁ ରକ୍ଷା କରି ଅନ୍ତଃପୁରରେ ଉପବାସ କରୁଥାଅ। ଆରେ, ପୁତ୍ରମାନଙ୍କୁ ସୁଖରେ ଧରି ବିହାର କରୁଥାଅ ରାଣୀ।
ତୁମେ ଏପରି ନିଷ୍ଠୁର ବାକ୍ୟ କୁହନ୍ତୁନି ରାଜା।
ଯିବି, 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 ଅଳ୍ପ ଯିବି।
ଏପରି ଅବୁଝା ହୁଅନ୍ତୁନି ନାଥ।
ଆରେ, ହରିଙ୍କ ସହିତ ମୁଁ ନିଶ୍ଚୟ ଯୁଦ୍ଧ କରିବି ରାଣୀ। ଏବେ ତୁମ୍ଭେ ମୋ ବାକ୍ୟ ରକ୍ଷା କରି ଅନ୍ତଃପୁରକୁ ଯାଅରେ ନାଗରୀମଣି।
ସେପରି କୁହନ୍ତୁନି ନାଥ।
ମୋ କଥା ରଖିବ ନାହିଁ?
ନା ରାଜା।
କହିଣ ଏ ମନ୍ତ ବୀର, କହିଣ ଏ ମନ୍ତ ଗିରା।
ଆରେ ମୋ ପ୍ରୀତି ବତ୍ସଳ,
ପ୍ରଣାମ ବଲ୍ଲଭୀ।
ମୁଁ ତୁମ ବିନା ଲବେ ମାତ୍ର ବଞ୍ଚି ପାରିବିନି ନାଥ। ତେଣୁ ମତେ ଏକା ଛାଡ଼ି ତୁମେ ଯାଅନି ରାଜା। ପ୍ରୀତି ବତ୍ସଳ, ଯଦି ତୁମେ ଯୁଦ୍ଧକୁ ଯିବାକୁ ଚାହୁଁଅଛ, ତାହେଲେ ମୁଁ ବୀର ବେଶରେ ସଜେଇ ଦେବାକୁ ଚାହିଁ ନାଥ। ଆପଣ ନିଶ୍ଚୟ ଜୟଲାଭ କରିପାରିବେ ନାଥ।
ଯୁଦ୍ଧକୁ ଯିବା ପୂର୍ବରୁ ତୁମେ ମତେ ବୀର ବେଶରେ ସଜାଇ ଦେବ।
ଅବଶ୍ୟ ରାଜା।
ଏ ହରିଙ୍କ ସହିତ ଆମେ ଯୁଦ୍ଧ କରିବି। ଯୁଦ୍ଧରୁ ମୁଁ ନିଶ୍ଚୟ ଜୟଲାଭ କରି ଫେରି ଆସିବି ରାଣୀ।
କିନ୍ତୁ ନିଶ୍ଚୟ ଫେରି ଆସିବେ ରାଜା।
ତୁମେ ଆସିବା ବାଟକୁ ଅପେକ୍ଷା କରୁଥାଅ। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ବଡ଼ ଆନନ୍ଦର ଦିବସ। ଆମର ଶ୍ରୀ ଗୋପୀନାଥ ମହାପ୍ରଭୁଙ୍କର ଯାତ୍ରାର ଦ୍ୱିତୀୟ ଦିବସରେ ଯେଉଁ ମହାନ ପୌରାଣିକ ନାଟକ ଭକ୍ତ ପ୍ରହ୍ଲାଦ ନାମ ନାଟକ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଲୋକନାଥ ନାଟ୍ୟ କଳା ସଂସଦ ଖରଣୀପଡ଼ା ପୁରୁଣା ସାହି ତରଫରୁ ଯେଉଁ ନାଟକଟି ଆମେ ମଞ୍ଚସ୍ଥ କରି ଆସୁଛୁ, ଏହି ନାଟକ ପରିବେଷଣ ସମୟରେ ଆମର ଏ କଳାକାର ଭାଇମାନଙ୍କର କିଛି ନା କିଛି ଭୁଲ ରହିଥାଏ। ଅତଏବ ଯଦି କୌଣସି ଭୁଲ ଅଛି, ସେଇ କଳାକାର ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କର ଏଇ କଳାମୟ ଜୀବନ ସଦା ସର୍ବଦା ସୁଖୀ ରହୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଏହି ନାଟକର ଅନ୍ତିମ ଦୃଶ୍ୟ ହେଉଛି ନୃସିଂହ ମହାପ୍ରଭୁ ଏବଂ ହିରଣ୍ୟଙ୍କର ଯୁଦ୍ଧ ହୋଇ ନାଟକଟି ସମାପନ ହେଉଛି। ଏଣୁକରି ସେହି ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ଏଣୁ ଆପଣମାନଙ୍କ ଠାରୁ ଆମେ ବିଦାୟ ନେଇଛୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଗୋପୀନାଥ ମହାପ୍ରଭୁ ଜୟ।